ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଭିତ୍ତିଭୂମି, ବାଣିଜ୍ୟ ସ୍ଥିରତା ଏବଂ ସାମାଜିକ ସୁରକ୍ଷା ସମ୍ବନ୍ଧୀୟ ଅନେକ ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି। ରେଳ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଅନୁମୋଦନ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସାମୁଦ୍ରିକ ବାଣିଜ୍ୟକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଭାରତ ମାରିଟାଇମ୍ ଇନସୁରାନ୍ସ ପୁଲ ଗଠନକୁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ ସରକାର 12,980 କୋଟି ଟଙ୍କାର ସୋଭରେନ୍ ଗ୍ୟାରେଣ୍ଟି ପ୍ରଦାନ କରିବେ। ଏ ସୁବିଧା ଜାହାଜର ଯନ୍ତ୍ରପାତି, କାର୍ଗୋ ଏବଂ ଯୁଦ୍ଧକାଳୀନ ବିପଦ ପାଇଁ ବୀମା ଯୋଗାଇବ। ଅନ୍ୟପଟେ 14,926 କୋଟି ଟଙ୍କାର ଗାଜିଆବାଦ ସୀତାପୁର ରେଳ କରିଡର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ନେଇ। କେନ୍ଦ୍ର କ୍ୟାବିନେଟ୍ ଆଜି ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇଛନ୍ତି। ଏ ନିଷ୍ପତ୍ତି ପରେ କର୍ମଚାରୀଙ୍କ ଡିଏ 58%ରୁ ବୃଦ୍ଧି ପାଇ 60%ରେ ପହଞ୍ଚିଛି। ଏହି ବୃଦ୍ଧି ଦ୍ୱାରା ଦେଶର ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 69 ଲକ୍ଷରୁ ଅଧିକ ପେନ୍ସନଭୋଗୀ ସିଧାସଳଖ ଉପକୃତ ହେବେ। ବର୍ଦ୍ଧିତ ଭତ୍ତା 1 ଜାନୁଆରୀ 2026ରୁ ଲାଗୁ ହେବ, ଯାହାଫଳରେ କର୍ମଚାରୀମାନେ ପିଛିଲା ଭାବେ ବକେୟା ବା ଏରିୟର ମଧ୍ୟ ପାଇବେ। ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ସରକାର ପ୍ରତିବର୍ଷ ଦୁଇଥର ଏ ଭତ୍ତା ସଂଶୋଧନ କରିଥାନ୍ତି। ଚଳିତ ବର୍ଷର ଏ ବୃଦ୍ଧି ପରେ ସରକାରୀ କର୍ମଚାରୀଙ୍କ ମାସିକ ଦରମା ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ୟାବିନେଟ୍ ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ମୋହର ବାଜିଛି।
दुनिया भर में जो इंश्योरेंस का सिस्टम होता है और री इंश्योरेंस का सिस्टम होता है, उस सिस्टम में इस तरह के बड़े सीरियस प्रॉब्लमेटिक समय के लिए कोई ऐसी व्यवस्था नहीं थी। उस व्यवस्था को बनाने के लिए एक बड़ा फैसला लिया गया, भारत मैरीटाइम इंश्योरेंस पूल। कोई भी जो शिप जब जाती है ओशन में, तब उसका एक इंश्योरेंस होता है। इंश्योरेंस कई प्रकार की एक्टिविटीज के लिए होता है। एक बेसिक इंश्योरेंस हो गया, कोई डैमेज होता है उसके लिए। दूसरा कोई प्रोटेक्शन एंड इंडेमनिटी के लिए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଭିତ୍ତିଭୂମି, ବାଣିଜ୍ୟ ସ୍ଥିରତା ଏବଂ ସାମାଜିକ ସୁରକ୍ଷା ସମ୍ବନ୍ଧୀୟ ଅନେକ ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି। ରେଳ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଅନୁମୋଦନ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସାମୁଦ୍ରିକ ବାଣିଜ୍ୟକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଭାରତ ମାରିଟାଇମ୍ ଇନସୁରାନ୍ସ ପୁଲ ଗଠନକୁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ ସରକାର 12,980 କୋଟି ଟଙ୍କାର ସୋଭରେନ୍ ଗ୍ୟାରେଣ୍ଟି ପ୍ରଦାନ କରିବେ। ଏ ସୁବିଧା ଜାହାଜର ଯନ୍ତ୍ରପାତି, କାର୍ଗୋ ଏବଂ ଯୁଦ୍ଧକାଳୀନ ବିପଦ ପାଇଁ ବୀମା ଯୋଗାଇବ। ଅନ୍ୟପଟେ 14,926 କୋଟି ଟଙ୍କାର ଗାଜିଆବାଦ ସୀତାପୁର ରେଳ କରିଡର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ନେଇ। କେନ୍ଦ୍ର କ୍ୟାବିନେଟ୍ ଆଜି ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇଛନ୍ତି। ଏ ନିଷ୍ପତ୍ତି ପରେ କର୍ମଚାରୀଙ୍କ ଡିଏ 58%ରୁ ବୃଦ୍ଧି ପାଇ 60%ରେ ପହଞ୍ଚିଛି। ଏହି ବୃଦ୍ଧି ଦ୍ୱାରା ଦେଶର ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 69 ଲକ୍ଷରୁ ଅଧିକ ପେନ୍ସନଭୋଗୀ ସିଧାସଳଖ ଉପକୃତ ହେବେ। ବର୍ଦ୍ଧିତ ଭତ୍ତା 1 ଜାନୁଆରୀ 2026ରୁ ଲାଗୁ ହେବ, ଯାହାଫଳରେ କର୍ମଚାରୀମାନେ ପିଛିଲା ଭାବେ ବକେୟା ବା ଏରିୟର ମଧ୍ୟ ପାଇବେ। ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ସରକାର ପ୍ରତିବର୍ଷ ଦୁଇଥର ଏ ଭତ୍ତା ସଂଶୋଧନ କରିଥାନ୍ତି। ଚଳିତ ବର୍ଷର ଏ ବୃଦ୍ଧି ପରେ ସରକାରୀ କର୍ମଚାରୀଙ୍କ ମାସିକ ଦରମା ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ୟାବିନେଟ୍ ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ମୋହର ବାଜିଛି।
दुनिया भर में जो इंश्योरेंस का सिस्टम होता है और री इंश्योरेंस का सिस्टम होता है, उस सिस्टम में इस तरह के बड़े सीरियस प्रॉब्लमेटिक समय के लिए कोई ऐसी व्यवस्था नहीं थी। उस व्यवस्था को बनाने के लिए एक बड़ा फैसला लिया गया, भारत मैरीटाइम इंश्योरेंस पूल। कोई भी जो शिप जब जाती है ओशन में, तब उसका एक इंश्योरेंस होता है। इंश्योरेंस कई प्रकार की एक्टिविटीज के लिए होता है। एक बेसिक इंश्योरेंस हो गया, कोई डैमेज होता है उसके लिए। दूसरा कोई प्रोटेक्शन एंड इंडेमनिटी के लिए।